ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବକ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଭଲସରେ ଭଲ ପାଇ ଦିଅନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ। ସୂର୍ଯ୍ୟମାଙ୍କ ଦର୍ଶନ ଆପଣମାନେ କରିପାରୁନି, କାରଣ ମେଘାଚ୍ଛନ୍ନ ଆକାଶ ଅଛି ଆଉ ଆକାଶ ମେଘ ଉଠେଇଛି, ବୁଝିପାରୁଥିବେ ଦେଖିକି। ତ ମୁଁ ସକାଳୁ ସକାଳୁ ମାନେ ପିନ୍ ପାନ୍ ହେଇକି ବାହାରି ପଡ଼ିଛି ଗୋଟେ ଜାଗାକୁ ଯିବା ପାଇଁ। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ କିଛି କାମ ଅଛି କି ଦୂର ଜାଗାକୁ ଗସ୍ତ କରିବାର ଅଛି। ଚାଲନ୍ତୁ ଆମ ସହିତ ବନି ରୁହନ୍ତୁ।
ତ ମୁଁ ମୋର ବାହାରି ପଡ଼ିଛି ଗସ୍ତରେ। ତ ମୁଁ ଆସି ହେଇଗଲାଣି ଆମର କଟକ ବଜାର ପାଖାପାଖି, ଯୋଉ ଆମର ପାରାଦୀପର ଯୋଉ ବିରିବାଟି ତାରିଣୀର ବ୍ୟାକ୍ ସାଇଡ୍ ରୋଡରେ। ତ ଏଇ ବାଟେ ମୁଁ ଯିବା ଆସିବା କରେ।
A few moments later.
ତ ବାଟରେ ଗଲାବେଳେ ମୋତେ ଜୋର ଭୋକ କଲା, ତ ମୁଁ ଦହିବରା ହାଣ୍ଡି ଦେଖି ରହିଗଲି। ତ ଗୋଟେ ଭଲ ଦହିବରା ମିଳୁଛି, କ'ଣ କହିଲେ, ମାଟି ହାଣ୍ଡି ଦହିବରା। ଚାଲ ଯିବା, ମାଟି ହାଣ୍ଡି ଦହିବରାଟା ଖାଇବା। ଫାର୍ଷ୍ଟ ଟାଇମ୍ ଆଜି ମୁଁ ଖାଉଛି ମାଟି ହାଣ୍ଡିରେ ଦହିବରା। ଚାଲନ୍ତୁ ଯିବା ଖାଇବା। ଦହିବରା ଦୁଇଟା ଖାଇ ଦେଇକି ଯିବା ଆଉ।
ସେ ଗୋଟେ ଘୁଗୁନି କରିବା ଗୋଟେ ଘୁଗୁନି ଦେବେନି, ଖାଲି ଆଳୁ ଦମ ଦେବେ।
ତ ଫାଇନାଲି ଆସିଗଲା ଆମ ଦହିବରା, ଦେଖନ୍ତୁ। ତ ବଢ଼ିଆ, ଏଇଟା ହେଉଛି ଆମର କଟକ ଜଷ୍ଟ ବାଲିକୁଦା ଆଗକୁ।
A few moments later.
ତ ଫାଇନାଲି ମୁଁ ଆସି ଭୁବନେଶ୍ୱରରେ ପହଞ୍ଚିଲି। ଭୁବନେଶ୍ୱରରେ ପହଞ୍ଚି କାମ ସାରିଲି, ଯାହା କାମ ଥିଲା ମୋର। ଆଉ କାମ ସାରିକିନା ଏବେ ଠିଆ ହେଇଛି ଯିବା ପାଇଁ। ଟିକେ ପିଙ୍କି ପାଖକୁ ଟିକେ ଯିବି ବାହାରିଛି। ତାପରେ କିଛି କାମ ଅଛି, ତାପରେ କିଛି ଜିନିଷ ଦେବାର ଅଛି, ଗାଡ଼ିରେ ବନ୍ଧା ହେଇଥିଲେ ତ କିଛି ଜିନିଷ ଦେବି। ତ ତାପରେ ଯିବି। ବାଟରେ ତ ଦହିବରାରେ ଖାଇଦେଇକି ଆସିଥିଲି। ତ ଟାଇମ୍ ହେଇଗଲାଣି ପାଖାପାଖି 2:30 ହେଇଗଲାଣି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଜି ହୋଟେଲରେ ଖାଇବାକୁ ମିଳୁଛି ନା ନାହିଁ ସେ ହେଲା ସନ୍ଦେହ। ତ ତାପରେ ଦେଖିବା, କାମ ସାରି ପିଙ୍କି ପାଖରେ ଜିନିଷ ଦେଇକି ତାପରକୁ ଯିବା। ଦେଖ, ଏ ଜାଗାଟା କେଉଁଠି କହିଲେ, ମୁଁ ଆସିକି ଜୟଦେବ ବିହାର ଜଷ୍ଟ ଏ ଯେଉଁ ଗଲାବେଳକୁ ଆମର ବାଣୀ ବିହାର ଗଲାବେଳକୁ ଯେଉଁ ରୋଡ଼ଟା, ତ ମୁଁ ଏଇଠି ଆସି ଠିଆ ହେଇଛି ହେଲା, ଟିକେ ଗଛ ଛାଇରେ। ଫାଇନାଲି ତ ମୁଁ ଏବେ ଭୁବନେଶ୍ୱରରୁ ବାହାରିଲି କଟକ, ମାନେ ହେଇଗଲାଣି ପାଖାପାଖି ଟାଇମ୍ ହେଇଗଲାଣି। ପିଙ୍କି ପାଖରେ କାମ ସାରିକି ଆଇଲା ବେଳେ ପାଖାପାଖି ହେଇଗଲାଣି 3:15। ଆଉ ଏଇନା କେଉଁଠି ଖାଇବା ମିଳିବ? ଆଉ ଏଇନା ଖାଇବାନି, ସିଧା ଯିବା ଘରକୁ। ଦେଖିବା ଆଜି ଉପାସ।
A few moments later.
ଏବେ ହଂସପାଳ କ୍ରସ୍ କରିକି କଟକ ଗସ୍ତରେ।
2,000 years later.
ଘରେ ଆସି ପହଞ୍ଚିକି ଫ୍ରେଶ୍ ହେଇକିନା ଖାଇ ବସିଲିଣି। ଦେଖନ୍ତୁ, ଖାଇବା ଆମର ହେଇଛି, ମାନେ ଘରେ ଆସି ପହଞ୍ଚିକି ଖାଉଛି। ଦେଖନ୍ତୁ, ପଖାଳ, ତା ସାଙ୍ଗକୁ ଆମର ହେଇଛି ଯେଉଁ ଶାଗ ଭଜା, ଆଉ ଟିକେ ଲଙ୍କା ଚକଟା ହେଇଛି, ଆଉ ଗୋଟେ ପିଆଜ କାଟିକି ଦେବ। ପଖାଳ ସାଙ୍ଗକୁ ଆମର ଏଇନା ଖିଆ ହେବ ଶାଗ ଭଜା, ପଖାଳ। ଭୋକ ଗଲାଣି। ଶାଗ ଭଜା ହେଇଛି ନା। ଘରେ ଆସି ପହଞ୍ଚି ପଖାଳ ଖାଉଛୁ 5ଟାରେ। ଖାଇଦେବା ଆଉ।
A few moments later.
ଆମର କାଠ ସବୁ କିଣା ହେଇକି ଆଇଲା, ଦେଖନ୍ତୁ, ଚୁଲି ପାଇଁ। ତ ଏଇଖିଣା ପକେଇ ଦେଇ ଗଲେ କାଠ। କୁଇଣ୍ଟାଲ ଏଠି ଆମର 700 ଟଙ୍କା ଚାଲିଛି। ଶୁଖିଲା କାଠ ପୁରା ଆସି ଟିକେ, ମାନେ ଶୁଖିଲା ଅଳ୍ପ ଅଳ୍ପ ଟିକେ ଟିକେ ହାଲକା ହାଲକା କଞ୍ଚା ଅଛି। ଆଉ ହେଲା, କାଠ ଆମର ପଳେଇଲା, କୁଇଣ୍ଟାଲ କାଠ ପୁରା, ମାନେ ଚୁଲି ପାଇଁ ଆସିଲା, ଜଳା ହେବ ବୋଲି। ଜାଳ ନାହିଁ ନା, ଜାଳ ସବୁ ସରିଗଲାଣି। ତ ଏକରେ ବର୍ଷା ଦିନ, ପୁଣି ଚୁଲିରେ ତ ରୋଷେଇବାସ ହେବ, ତେଣୁକରି ଚୁଲି ପାଇଁ ହିଁ ନାହିଁ ଜାଳଟା ଆସିଛି। ଏଇ ଜାଳ ଗୁଡ଼ାକ ଟିକେ ଖରା ଖାଇବ, ପବନ ଟିକେ ବାଜୁ, ତାପରେ ନେଇ ତାକୁ ଟିକେ ଥୁଆ ଥୁଇ କରିବା, ନେଇକି ଭାଡ଼ି କରିକି ଥୋଇବାକୁ ପଡ଼ିବ। ଗଛ ଗୁଡ଼ା ହଣା ହେଇକି ଏଇଠି ଆମର ପଡ଼ିଛି। କେତେବେଳେ ଏଇ ହଣାହଣି ଟିକେ ହେବ, ଜାଳ ସବୁ ବାହାରିବ। ତା ଛଡ଼ା ନନାଙ୍କ ରେଡ଼ିଓଟା ଖରାପ ହେଇଛି, ନନା ବ୍ୟସ୍ତ ହେଉଛନ୍ତି। ତାକୁ ଟିକେ ନେଇ କେତେବେଳେ ଆଜି ହଉ ନହେଲେ କେତେବେଳେ ନେଇକି ସଜାଡ଼ିବାକୁ ପଡ଼ିବ। କିଛି କାମ ରହିଯାଇଛି ବାକି, ତ କାମ କିଛି ହେବ, ଜାଳ ପଡ଼ିବ ଏପଟେ। ସେ ଆସିବେ କେତେବେଳେ, ଗୋଟେ ସବୁ ଗରିଣ୍ଡା କରିବାକୁ ଚିରିବେ, ଏସବୁ ଗରିଣ୍ଡା ହେବ, ତାଙ୍କ ବାଡ଼ିରେ ପଡ଼ୁଛି ନା, ଏସବୁ କଢ଼ା ହେଇଯିବ ସବୁ, ମାନେ ଅଲଗା ହେବ। ବୋଉ ତାର ଲାଗି ପଡ଼ିଛି, ଚୁଲି ଫୁଲି ଲଗେଇ ସାରିଲାଣି ସକାଳୁ। ଏଠି ଆଳୁ କାଟିକି ଥୋଇଛି, ପିଆଜ ଡବାରେ କ'ଣ କାଟିକି ଥୋଇଛି, ଏଇଠି ଲଙ୍କା, ପିଆଜ। ଆଉ ସେଠି କ'ଣ ହେଲାଣି, ଚୁଡ଼ା ସନ୍ତୁଳା ଟିକେ ବନେଇବ। ଚୁଡ଼ା ଏଠି ଜରିରେ ଥୁଆଇଛି, ସନ୍ତୁଳା ବନେଇବ ନା ସେଇ ଆଉ ସେଠି ଥୁଆ ହେଇଛି କୁଲାରେ। ଘର ତ ଧୂଆଁ ହେଇଯାଉଛି, ଘର ପ୍ରବଳ ଧୂଆଁ ହେଇଯାଉଛି ଘର, ମାନେ ଚୁଲି ଜାଳିଲା ବେଳକୁ ଧୂଆଁ ହେଇଯାଉଛି। ଆଉ ବର୍ଷା ଦିନ ତ ଆଉ ବାହାରେ ତ ରୋଷେଇ ହେଇପାରିବନି ସେ ଚୁଲିରେ, ଯାହା ଏଇ ଘରେ ସବୁ ରୋଷେଇ ହେବ। ସେଇଥିପାଇଁ ଘରେ ଧୂଆଁ ହେଇଯାଉଛି। ସେପଟେ ଫାଙ୍କା ଅଛି, ସେଇପଟେ ଧୂଆଁ ଯାଉଛି, କାହିଁକିନା ସେପଟେ ଜାଳ ସବୁ ଥୁଆ ହେଇଛି, ଘଷି ଫସି କାଠ ଫାଠ, ସେଇ ଘରେ କାଠ ଥୁଆ ହେଇଛି, ସେଇ ଘରେ ଥୁଆ ହେବ। ଆଉ ସେଥିରେ କ'ଣ ଚୁଡ଼ା ସନ୍ତୁଳା କରୁଛି ଟିକେ ଖାଇବା ପାଇଁକିନା, ଖାଇଦେବା ଟିକେ। ଆଉ ବର୍ଷା ହେଇକିନା ଭାରି ଟିକେ ହଇରାଣ କରିଦେଉଛି, ଜାଳ ଫାଳ ଗୁରା ସବୁ ଓଦା ମୋଦା କରିଦେଇଛି, ଭାରି ବିରକ୍ତିଆ ଲାଗୁଛି। ଚୁଲି ଟିକେ ଜଳିବାକୁ ବି କଷ୍ଟକର ହେଉଛି, ପତ୍ର ଫତ୍ର ସବୁ ଓଦା, ଜାଲେମା ହେଇଯାଇଛି। ଦେଖନ୍ତୁ, ସେ ଜାଲେମା ପାଣି ଚାଟ ମାରି ଜାଲେମା, ଆଉ ଜାଳ ବି ନାହିଁ, ଜାଳ ସରିଯାଇଛି। ଜାଳ ଆସିଗଲା, ଜାଳ ସେ ଏଠୁ ଭାଡ଼ି କଢ଼ା ହେଇଯିବ ଏ ଘରେ। ଏଠି ଆଉ ଭାଡ଼ି ରହିବନି, ଏ ଭାଡ଼ି ଯାଇକିନା ଏଇ ଘର ଭିତରେ ହେବ। ଜାଳ ଘରେ, ଏଇ ଘର ଭିତରେ ଆମକୁ ଭାଡ଼ି କରିବାକୁ ପଡ଼ିବ, କାହିଁକିନା ଏଇ ଘରେ ଘଷି ରହିଛି। ଏଇ ଘରେ ହିଁ ଜାଳ ଘରଟା, ଏଇ ଘରେ ଜାଳ ରହିବ। ଏଇଟା ଘଷି ରହିଛି, ପତ୍ର ରହିଛି, ଏଇ ଗୋଟେ ସାଇଜ୍ କରିକିନା ଆମକୁ ରଖିବାକୁ ପଡ଼ିବ ଜାଳ ସବୁ ଏଇ ଘର ଭିତରେ। ନା ଯଦି ଏ ଘରେ ନ ରଖିବେ, ବାହାରେ ରଖିଲେ ବି ବାହାରେ ଓଦା ହେଇଯିବ ନା। ବର୍ଷା ଦିନ ଆଇଲାଣି, ପୁଣି ଜାଲମା ହେଇଯିବ, ପୁଣି ଭାରି ହଇରାଣ। ସେ ଜାଳ ଯାହା ସେଇ ଘର ଭିତରେ ଯାହା ଶୁଖାଶୁଖି ତାର କରିବ।
ଆଳୁ ପଡ଼ିକି ଯୋଗଡ଼ା ହେଇଗଲା, ଖାଲି ଇଏ ସିଝିଲା ପରେ ଚୁଡ଼ା ପକେଇବ ଆଉ ନା କ'ଣ? ଜଳଖିଆଟି ପ୍ରସ୍ତୁତ ଚାଲିଛି ଆମର ଚୁଲିରେ। ଓ ଭାଇ ଗଡ଼, କେତେ ଧୂଆଁ ଉଠୁଛି, ଘାଙ୍ଗି ଘାଙ୍ଗିନା ଘାଙ୍ଗି ଘାଙ୍ଗିନା ଧୂଆଁ ଉଠୁଛି। ପତ୍ର ଜାଳିକି ମୋ ବୋଉ ତାର କରିଦେଉଛି ରୋଷେଇ, ଭାବନ୍ତୁ ଟିକେ, ପତ୍ର ଜାଳିକି ରୋଷେଇ କରିଦେଉଛି। ମୂଷା ଏଠି ତାଡ଼ି ଦେଇଛି ଦେଖନ୍ତୁ କାନ୍ଥଟା, ଇଟା ବାଡ଼ି ଦେବୁ ହେଲା,